ଅଭ୍ୟାସର ନୂଆ ଏକ ଆଭାସ, ନିଶାମୁକ୍ତ ହେଉ ଆମ ପରିବେଶ। ହଁ ବନ୍ଧୁଗଣ, ଆଭାସ ଟେକ୍ନୋ ସ୍କୁଲ ପଦ୍ମପୁର ଶିକ୍ଷା ସହ ସଂସ୍କାରରେ ଭରପୁର। ଦିନକୁ ଦିନ ଆଗକୁ ଦୌଡ଼ିବାରେ ଲାଗିଛି। ସବୁ ଝଡ଼ ଝଞ୍ଜାର ସାମ୍ନା କରି ମଧ୍ୟ ଥକୁନି ଅଭ୍ୟାସ। ଆଜି ପୁଣି ଏକ ନୂଆ ଶିକ୍ଷା, ଯାହାକି ପିଲାଙ୍କୁ ନିଶାଠାରୁ କେମିତି ଦୂରେଇ ରଖିବେ ତାହା ଚେଷ୍ଟା କରିବାକୁ ଯାଇ ଏକ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ସେହି କାର୍ଯ୍ୟକ୍ରମରେ ସମାଜସେବୀ ବଳରାମ ପଣ୍ଡା, ଶିକ୍ଷୟିତ୍ରୀ ସହ ସମାଜସେବୀ ନାରୀ ନେତ୍ରୀ ନାରୀ ଶକ୍ତି ଚିତ୍ରୂପା ଷଡ଼ଙ୍ଗୀ ଏବଂ ସଞ୍ଜୟ ନାୟକ ନେତୃତ୍ୱ ଗ୍ରହଣ କରିଥିଲେ। ଏଠାରେ ଛାତ୍ରଛାତ୍ରୀ ଯୋଗଦେଇ କେମିତି ନିଜ ପରିବାରକୁ ନିଶାରୁ ବଞ୍ଚିତ କରିବା ସହ ନିଜ ସାହି ପଡ଼ିଶା ଗ୍ରାମରେ ବି ଏହି ବାର୍ତ୍ତା ପ୍ରଦାନ କରିବେ ତାହା ଶିକ୍ଷା କରିଥିଲେ। ପିଲାଙ୍କୁ ବିଭିନ୍ନ ଗଳ୍ପ ଅଭିନୟ ମାଧ୍ୟମରେ ଏହି ଅତିଥିବୃନ୍ଦ ଶିକ୍ଷା ଦେଇଥିଲେ। ପିଲା ମଧ୍ୟ ବହୁତ ଆଲୋଚନା ସମାଲୋଚନା କରିଥିଲେ ସେମାନଙ୍କ ସହ। ଅଭ୍ୟାସର ପ୍ରିନ୍ସିପାଲ ଦିବ୍ୟ ଦେବାଶିଷ ଦୁବେ ନିଶା ସେବନ ଦ୍ୱାରା ନିଜ ମସ୍ତିଷ୍କ କେମିତି ଅଚଳ ହୋଇଯାଏ, ସେଥିରେ ବିଜ୍ଞାନମୂଳକ କାରଣ ବି କହି ପିଲାଙ୍କୁ ଜଣାଇଥିଲେ। ମ୍ୟାନେଜର ଗାୟତ୍ରୀ ପଣ୍ଡା ନିଶା ଦ୍ୱାରା କେତେ ପରିବାର ନଷ୍ଟ ହୋଇ କେତେ ପିଲାଙ୍କ ଭବିଷ୍ୟତ ନଷ୍ଟ ହୋଇଯାଇଛି, ସେ ବିଷୟରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ଅଭ୍ୟାସ ଟେକ୍ନୋ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବେ ସମାଜକୁ ବାର୍ତ୍ତା ପ୍ରଦାନ କରିଥିଲେ। ଶିକ୍ଷା ସହ ସଂସ୍କାର ଯେମିତି, ଶିକ୍ଷା ସହ ସମାଜର ସୁରକ୍ଷା ଏବଂ ଉନ୍ନତି ବି ସେତିକି ଜରୁରୀ। କାରଣ ଗୋଟେ ପରିବାର ନିଶାମୁକ୍ତ ଥିଲେ ହିଁ ସଂସ୍କାରୀ ସହ ସୁରକ୍ଷିତ ରହି ନିଜ ଶିଶୁକୁ ଉତ୍ତମ ପରିବେଶ ସୃଷ୍ଟି କରିପାରିବ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଧବଳେଶ୍ୱର ପାତ୍ରୀଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।